ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣମାନେ ଏହି ଗୋଟିଏ ଜିନିଷ ନିଶ୍ଚୟ ଭାବରେ ଖାଇନିଅନ୍ତୁ, ଯାହା ଫଳରେ ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କ ଗୃହରେ ଧନର ବର୍ଷା ହେବ। ବନ୍ଧୁଗଣ, ପ୍ରତ୍ୟେକ ମାସ ତୃତୀୟା ତିଥି ପଡ଼ିଥାଏ, କିନ୍ତୁ ପ୍ରତ୍ୟେକ ବର୍ଷ ବୈଶାଖ ମାସର ଶୁକ୍ଳ ପକ୍ଷ ତୃତୀୟା ତିଥିକୁ ଆମେ ଅକ୍ଷୟ ତୃତୀୟା ଭାବରେ ଜାଣିଥାଉ ଏବଂ ଆମେମାନେ ପାଳନ କରିଥାଉ। ଅକ୍ଷୟ ତୃତୀୟାର ଶୁଭ ମୁହୂର୍ତ୍ତକୁ ଆମେମାନେ ବହୁତ ପ୍ରାଧାନ୍ୟ ଦେଇଥାଉ। ଆପଣମାନେ ଏହି ଅକ୍ଷୟ ତୃତୀୟା ଦିନ ଆପଣ ଯେଉଁ ଦାନ କରିଥାନ୍ତି, ଧର୍ମ କରିଥାନ୍ତି ଏବଂ ଆପଣ ଯେଉଁ ବସ୍ତୁର ସେବନ କରିଥାନ୍ତି, ତାହା ଆପଣଙ୍କୁ ଅକ୍ଷୟ ପୂର୍ଣ୍ଣ ଫଳ ପ୍ରଦାନ କରିଥାଏ। ବନ୍ଧୁଗଣ, ଅକ୍ଷୟ ତୃତୀୟା ଦିନ ଦାନ, ଧର୍ମ, ସ୍ନାନ ଏହିସବୁର ଅନେକ ମହତ୍ତ୍ୱ ରହିଥାଏ। ଅକ୍ଷୟ ତୃତୀୟା ଦିନ ସୁନା ଏବଂ ରୂପାର ଅଳଙ୍କାର ଏବଂ ବସ୍ତ୍ର କିଣିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଆପଣ ଏହି ଦିନ ଯେଉଁ କାର୍ଯ୍ୟ କରିଥାନ୍ତି, ଏହା ଆପଣଙ୍କୁ ଅକ୍ଷୟ ଏବଂ ଶୁଭ ଫଳ ପ୍ରଦାନ କରିଥାଏ। ଏହି ଦିନ ପାଣ୍ଡୁପୁତ୍ର ଯୁଧିଷ୍ଠିରଙ୍କୁ ଅକ୍ଷୟ ପାତ୍ର ପ୍ରଦାନ ହୋଇଥିଲା ଏବଂ କେବଳ ଏହି ଦିନ ହିଁ ବୃନ୍ଦାବନର ବାଙ୍କି ବିହାରୀଙ୍କର ଚରଣ ଦର୍ଶନ ହୋଇଥାଏ ଏବଂ ଏହି ଦିନ ମଧ୍ୟ ଭଗବାନ ବିଷ୍ଣୁ ପରଶୁରାମଙ୍କର ଅବତାର ନେଇଥିଲେ ଏବଂ ଏହି ଦିନ ଭଗବାନ ବଦ୍ରିନାଥଙ୍କର ଦ୍ୱାର କବାଟ ମଧ୍ୟ ଖୋଲାଯାଇଥାଏ। ଏହି ଅକ୍ଷୟ ତୃତୀୟା ଦିନଟି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଅତ୍ୟନ୍ତ ଶୁଭ ଦିନ ବୋଲି ମାନାଯାଇଥାଏ। ତେବେ ବନ୍ଧୁମାନେ, ଏହି ଚଳିତ ବର୍ଷ ଅକ୍ଷୟ ତୃତୀୟା ଦିନଟି 20 ଏପ୍ରିଲ ସୋମବାର ଦିନ ପଡ଼ୁଅଛି। ଅକ୍ଷୟ ତୃତୀୟା ଦିନ ସ୍ତ୍ରୀ ଲଗ୍ନରେ ପୂଜାପାଠ କରିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଏହି ଦିନ ଆପଣ ଦାନ ଧର୍ମ କରିପାରିବେ। ଆପଣ ଏହି ଦିନ ନୂତନ ବସ୍ତ୍ର ମଧ୍ୟ କିଣିପାରିବେ। ଆପଣ ଏହି ଦିନଠାରୁ ନୂତନ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ କରିପାରିବେ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯେମିତିକି ନୂତନ ଘରର ଗୃହ ପୂଜନ, ନୂତନ ଘର ନିର୍ମାଣ ଏବଂ ନୂତନ ଗୃହ ନିର୍ମାଣ ପାଇଁ ଭୂମି ପୂଜନ ଏବଂ ଗୃହ ପ୍ରବେଶ କାର୍ଯ୍ୟ ଏବଂ ନୂତନ ଯାନବାହନ କିଣାକିଣି କରିବା ଏବଂ କିମ୍ବା ନୂତନ ଆଭୂଷଣ କିଣିବାକୁ ମଧ୍ୟ ଏହି ଅକ୍ଷୟ ତୃତୀୟା ଦିନ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ ଏବଂ ଏହି ଦିନଟିକୁ ଏହିସବୁ କାର୍ଯ୍ୟ ପାଇଁ ସର୍ବଶ୍ରେଷ୍ଠ ବୋଲି ମଧ୍ୟ ମାନାଯାଇଥାଏ। ଅକ୍ଷୟ ତୃତୀୟା ଦିନ ବିବାହ କାର୍ଯ୍ୟ ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବ୍ୟତୀତ ଅକ୍ଷୟ ତୃତୀୟା ଦିନ ଦାନ ପୁଣ୍ୟ କରିବାକୁ ଅଧିକ ଶୁଭ ବୋଲି ମାନାଯାଇଥାଏ। ଏହି ଦିନ ଆପଣ ଯାହା କିଛି ବି ଦାନ କରିବେ, ତାହା ଆପଣଙ୍କ ପାଇଁ ଅକ୍ଷୟ ଫଳ ପ୍ରଦାନ କରିଥାଏ। ଅକ୍ଷୟର ଅର୍ଥ ହେଉଛି ଯାହା କେବେ କ୍ଷୟ ହୋଇନଥାଏ। ଅକ୍ଷୟ ତୃତୀୟା ଦିନ ଦାନ ପୁଣ୍ୟ କରିବା ଦ୍ୱାରା ଆପଣଙ୍କ ଜୀବନରୁ ସମସ୍ତ ପାପ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଅକ୍ଷୟ ତୃତୀୟା ଦିନ ଆପଣ ଯଦି ଅନ୍ନର ଦାନ କରନ୍ତି, ମିଶ୍ରିର ଦାନ କରନ୍ତି କିମ୍ବା ରାଶିର ଦାନ କରନ୍ତି, ଜଳ ଦାନ କରନ୍ତି, ଘିଅ ଦାନ କରନ୍ତି, ତ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏବଂ ଏହି ଦିନ ଯେଉଁ ବ୍ୟକ୍ତି କନ୍ୟାଦାନ କରିଥାନ୍ତି, ସେମାନଙ୍କର ଜନ୍ମ ଜନ୍ମାନ୍ତରର ପାପ ଦୂର ହୋଇଯାଇଥାଏ। ଏହି ଦିନ ବିଶେଷ ଭାବରେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଏହି ଦିନ ବ୍ରାହ୍ମଣ ଭୋଜନ କରିବା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ପ୍ରଦାନ କରିଥାଏ। ଦୁଃଖୀ ଦରିଦ୍ର ବ୍ୟକ୍ତିମାନଙ୍କୁ ଆପଣ ଏହି ଦିନ ଭୋଜନ ଦାନ କରିପାରିବେ। ଏହା ବ୍ୟତୀତ ଆପଣ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣ ଫଳ ଦାନ ମଧ୍ୟ କରିପାରିବେ। ଏହା ମଧ୍ୟ ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତ କରାଇଥାଏ। ବନ୍ଧୁଗଣ, ଆପଣମାନେ ଯଦି ଅକ୍ଷୟ ତୃତୀୟା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯାଆନ୍ତି, ତେବେ ଏହା ଆପଣଙ୍କ ପାଇଁ ଅନେକ ଶୁଭ ଫଳ ପ୍ରଦାନ ହୋଇଥାଏ। ଆପଣ କେବଳ ଅକ୍ଷୟ ତୃତୀୟା ଦିନ ନୁହେଁ, ଆପଣ ଯଦି ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ହୋଇଥାଏ। କିନ୍ତୁ ଶୁଭ ଦିନମାନଙ୍କରେ ଶୀଘ୍ର ଉଠିଯିବା ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ବନ୍ଧୁଗଣ, ଆପଣ ଅକ୍ଷୟ ତୃତୀୟା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯାଆନ୍ତୁ ଏବଂ ଆପଣଙ୍କର ନିତ୍ୟକର୍ମ ସାରି ସ୍ନାନ କାମ ସାରି ଦିଅନ୍ତୁ। ତେବେ ଏହି ଦିନ ପବିତ୍ର ଜଳରେ ସ୍ନାନ କରିବାକୁ ଅଧିକ ମହତ୍ତ୍ୱ ଦିଆଯାଇଥାଏ। ତେବେ ଆପଣ ଯଦି ଏହି ଦିନ ପବିତ୍ର ନଦୀରେ ସ୍ନାନ କରନ୍ତି, ତେବେ ଆପଣଙ୍କୁ ଏହାର ଅକ୍ଷୟ ପୂର୍ଣ୍ଣ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କ ଘର ନିକଟରେ ସେମିତି କିଛି ସୁବିଧା ନାହିଁ, ତେବେ ଆପଣ ଆପଣଙ୍କ ନିଜର ସ୍ନାନ ଜଳରେ କିଛି ମାତ୍ରାରେ ଗଙ୍ଗା ଜଳ ମିଶାଇ ମଧ୍ୟ ସ୍ନାନ କରିପାରିବେ। ତ ଅକ୍ଷୟ ତୃତୀୟା ଦିନ ଆପଣ ସ୍ନାନ କରିସାରିବା ପରେ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ଆପଣ କିଛି ମିଠା ଜଳ ଅର୍ପଣ କରନ୍ତୁ। ଏହାପରେ ଆପଣ ଘରର ଦ୍ୱାର ସାମ୍ନାରେ ପାଣି ଛିଞ୍ଚି ଆପଣ ମୁରୁଜ ପକାଇବେ ଏବଂ ମୁଖ୍ୟ ଦ୍ୱାରରେ ଦୀପ ପ୍ରଜ୍ୱଳନ କରିବେ। ସନ୍ଧ୍ୟା ସମୟରେ ମଧ୍ୟ ଅକ୍ଷୟ ତୃତୀୟା ଦିନ ଆପଣ ଘରର ମୁଖ୍ୟ ଦ୍ୱାରରେ ଦୀପ ପ୍ରଜ୍ୱଳନ କରିବେ। ଏହି ଦିନ ଆପଣ ଗୋମାତାକୁ ମଧ୍ୟ ପୂଜାର୍ଚ୍ଚନା କରିବେ। ଆପଣ ଏହି ଦିନ ହଳଦୀ ଏବଂ ଚାଉଳକୁ ମିଶାଇ ଆପଣ ଆପଣଙ୍କ ଗୃହରେ ସମସ୍ତ କୋଠରୀରେ ମାନେ ଆପଣ ସେଇ ହଳଦୀ ଏବଂ ଚାଉଳର ମିଶ୍ରଣକୁ ସମସ୍ତ କୋଠରୀରେ ଛିଞ୍ଚନ କରିପାରିବେ। ଏବଂ ଏହି ଦିନ ଆପଣ ଗୋଟିଏ ନଡ଼ିଆକୁ ଏକ ନାଲି କପଡ଼ାରେ ବାନ୍ଧି ଆପଣଙ୍କର ଧନ ରଖୁଥିବା ଜାଗାରେ ମଧ୍ୟ ରଖିପାରିବେ। ଯଦି ଆପଣଙ୍କୁ ଲଘୁ ନଡ଼ିଆ ମିଳୁଛି, ତେବେ ଆପଣ 11ଟି ଲଘୁ ନଡ଼ିଆକୁ ନାଲି କପଡ଼ାରେ ବାନ୍ଧି ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଯଦି ଆପଣଙ୍କୁ ଏକ ଆଖିବାଲା ନଡ଼ିଆ ମିଳିଯାଉଛି, ତେବେ ଏହା ଅତ୍ୟନ୍ତ ସର୍ବଶ୍ରେଷ୍ଠ ହୋଇଥାଏ, କାରଣ ଭାଗ୍ୟବାନ ବ୍ୟକ୍ତିମାନଙ୍କୁ ହିଁ ଏକ ଆଖିବାଲା ନଡ଼ିଆ ମିଳିଥାଏ। ଏହା ସାକ୍ଷାତ ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାଏ। ଏହା ବ୍ୟତୀତ ପବିତ୍ର ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କୁ ଏବଂ ଭଗବାନ ବିଷ୍ଣୁ ଏବଂ କୁବେରଙ୍କୁ ବିଶେଷ ପୂଜାର୍ଚ୍ଚନା କରିବା ଦ୍ୱାରା ଆପଣଙ୍କୁ ସିଦ୍ଧି ପ୍ରାପ୍ତ ହୋଇଥାଏ, ଯାହାଫଳରେ ଆପଣଙ୍କର ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ। ବିଭିନ୍ନ ଦିଗରୁ ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ। ଅକ୍ଷୟ ତୃତୀୟା ଦିନ କନକ ଧାରା ସ୍ତୋତ୍ର, ଶ୍ରୀ ସ୍ତୋତ୍ରର ପାଠ କରିବା ଉଚିତ। ଅକ୍ଷୟ ତୃତୀୟା ଦିନ ଯଦି ଆପଣ ମା ଲକ୍ଷ୍ମୀଙ୍କର କିଛି ମନ୍ତ୍ରର ଜପ କରନ୍ତି, ତେବେ ଆପଣଙ୍କୁ ଅକ୍ଷୟ ପୂର୍ଣ୍ଣ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ। ଏହା ବ୍ୟତୀତ ଆପଣ ଅନ୍ୟ ଦେବାଦେବୀମାନଙ୍କର ମଧ୍ୟ ମନ୍ତ୍ର ଜପ କରିପାରିବେ। ବନ୍ଧୁଗଣ, ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣମାନେ ସବୁ ଖରାପ କାର୍ଯ୍ୟଠାରୁ ଦୂରେଇ ରହିବା ଉଚିତ, ଯେମିତିକି ଆପଣଙ୍କ ପାଇଁ କାହାକୁ କଷ୍ଟ ନ ହୁଏ, ସେଥିପ୍ରତି ଆପଣ ଧ୍ୟାନ ରଖିବା ଉଚିତ। ବନ୍ଧୁଗଣ, ଅକ୍ଷୟ ତୃତୀୟା ଦିନଟି ସୁନା ଚାନ୍ଦି କିଣିବାର ଏକ ବିଶେଷ ଦିନ ହୋଇଥାଏ। ତେବେ ବନ୍ଧୁଗଣ, ଏହା ବ୍ୟତୀତ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣ ଏହି ବିଶେଷ ଜିନିଷଟିକୁ ନିଶ୍ଚିତ ଭାବରେ ଖାଇନେବେ। ଏହାକୁ ଖାଇବା ଦ୍ୱାରା ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କୁ ଧନର ଅଭାବ ହେବ ନାହିଁ। ତେବେ ଆସନ୍ତୁ ଜାଣିନେବା ସେହି ଜିନିଷଟି କ'ଣ ଅଟେ। ବନ୍ଧୁଗଣ, ଅକ୍ଷୟ ତୃତୀୟା ଦିନ ଆପଣ ଛତୁଆ ନିଶ୍ଚିତ ଭାବରେ ଖାଇବେ। ଅକ୍ଷୟ ତୃତୀୟା ଦିନ ଛତୁଆକୁ ଖାଇବାକୁ ବିଶେଷ ମହତ୍ତ୍ୱ ଦିଆଯାଇଥାଏ। ବନ୍ଧୁଗଣ, ଏହି ଦିନ ଅନେକ ସାରା ଦୁର୍ଲଭ ସଂଯୋଗ ରହିଛି। ସର୍ବାର୍ଥ ସିଦ୍ଧି ଯୋଗ, ଅମୃତ ଯୋଗ ଅକ୍ଷୟ ତୃତୀୟା ଦିନ ନିର୍ମାଣ ହେଉଛି। ସେଥିପାଇଁ ଛତୁଆ ଖାଇବାକୁ ଏହି ଦିନରେ ସର୍ବଶ୍ରେଷ୍ଠ ବୋଲି ମାନାଯାଇଥାଏ। ଏହି ଦିନ ଆପଣ ଛତୁଆ ଦାନ ମଧ୍ୟ କରିପାରିବେ। ଏହି ଦିନ ଆପଣ ମିଠା ଛତୁଆର ସେବନ ମଧ୍ୟ କରିପାରିବେ। ଏହି ଦିନ ଆପଣ ଫଳାହାର କରିବା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଯେଉଁ ଫଳ ଗୁଡ଼ିକରେ ଜଳର ମାତ୍ରା ଅଧିକ ରହିଥାଏ, ସେହି ଫଳ ଗୁଡ଼ିକ ଆପଣ ଏହି ଦିନ ସେବନ କରିବା ଉଚିତ। ଏହି ଜିନିଷ ଗୁଡ଼ିକ ଆପଣ ଅକ୍ଷୟ ତୃତୀୟା ଦିନ ଖାଇବା ଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବ, ଗୃହରେ ଧନ ସମ୍ପତ୍ତିର ବୃଦ୍ଧି ହେବ ଏବଂ ଆପଣଙ୍କୁ ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ ନାହିଁ। ଚତୁର୍ଦିଗରୁ ଆପଣଙ୍କୁ ଧନ ଉପାର୍ଜନ ସହିତ ଆପଣଙ୍କୁ ମାନ ସମ୍ମାନର ମଧ୍ୟ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ମା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ହୋଇଥାଏ ଚାଉଳର କ୍ଷୀରି। ତେବେ ଆପଣ ଏହି ଦିନ ଆପଣ ନିଶ୍ଚିତ ଭାବରେ ଘରେ ଚାଉଳର କ୍ଷୀରି ବନାନ୍ତୁ ଏବଂ ଏହି କ୍ଷୀରିକୁ ଆପଣ ମା ଲକ୍ଷ୍ମୀଙ୍କ ନିକଟରେ ଭୋଗ ଲଗାନ୍ତୁ ଏବଂ ଏହାପରେ ସେହି ଭୋଗକୁ ଆପଣ ସପରିବାର ସହିତ ଆପଣ ନିଜେ ମଧ୍ୟ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଅକ୍ଷୟ ତୃତୀୟା ଦିନ ଏହିସବୁ ଜିନିଷକୁ ନିଶ୍ଚିତ ଭାବରେ ଖାଇବେ। ଏହା ସହିତ ଅକ୍ଷୟ ତୃତୀୟା ଦିନ ଏପରି କିଛି କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟକୁ ଆପଣ ଭୁଲରେ ମଧ୍ୟ ଅକ୍ଷୟ ତୃତୀୟା ଦିନ କରିବା ଉଚିତ ନୁହେଁ। ଯଦି ଆପଣ ଏହିସବୁ କାର୍ଯ୍ୟଗୁଡ଼ିକ ଅକ୍ଷୟ ତୃତୀୟା ଦିନ କରୁଛନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କ୍ରୋଧର ଶିକାର ହେବାକୁ ପଡ଼ିଥାଏ।
ତେବେ ଆପଣ ଏଥିପ୍ରତି ଧ୍ୟାନ ଦେବେ ଯେ ଏହି ଦିନ ଆପଣଙ୍କ ପାଇଁ କାହା ମନରେ କଷ୍ଟ ନ ଆସୁ। ଏହି ଦିନ ଆପଣ କାହାକୁ ବି ମଧ୍ୟ ଖରାପ ବ୍ୟବହାର ପ୍ରଦର୍ଶନ କରିବେ ନାହିଁ। ଏହି ଦିନ ଆପଣ ଆପଣଙ୍କ ସମସ୍ତ ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରି ସେମାନଙ୍କର ଆଶୀର୍ବାଦ ନେବାକୁ ଚେଷ୍ଟା କରିବେ। କାହାକୁ କଟୁ ବଚନ କହିବେ ନାହିଁ କିମ୍ବା ମନରେ କୌଣସି ପ୍ରକାରର ନକାରାତ୍ମକ ବିଚାର ମଧ୍ୟ ଆଣିବେ ନାହିଁ। କାରଣ ଏହି ଦିନ ଆପଣ ଏହିଭଳି ଯଦି କିଛି କର୍ମ କରନ୍ତି, ତେବେ ଆପଣ ଏହିଭଳି କାର୍ଯ୍ୟ କଲେ ମା ଲକ୍ଷ୍ମୀଙ୍କର କୋପର ଶିକାର ମଧ୍ୟ ହୋଇପାରନ୍ତି, ଯାହାଫଳରେ ଆପଣଙ୍କୁ ଅନେକ ଦୀର୍ଘ ଦିନ ଧରି ଆପଣଙ୍କୁ ଦାରିଦ୍ର୍ୟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦ୍ୱିତୀୟରେ, ଆପଣ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ ଏବଂ ଏହା ଫଳରେ ଆପଣଙ୍କର ଧନହାନି ହେବାର ମଧ୍ୟ ସମ୍ଭାବନା ରହିଥାଏ। ତୃତୀୟରେ, ଆପଣ ଏହି ଅକ୍ଷୟ ତୃତୀୟା ଦିନ ଚୋରି, ମିଥ୍ୟା, ଦୁର୍ବ୍ୟବହାର ଭଳି, ଜୁଆ ଏବଂ ମିଥ୍ୟା କହିବା ଭଳି ଖରାପ କାର୍ଯ୍ୟରୁ, ଏହିଭଳି ଖରାପ କାର୍ଯ୍ୟରୁ ବଞ୍ଚିତ ରୁହନ୍ତୁ। କାରଣ ଏଭଳି କରିବା ଦ୍ୱାରା ଆପଣଙ୍କର ଅର୍ଜିତ ଧନର ନାଶ ହୋଇଥାଏ ଏବଂ ଆପଣଙ୍କୁ ପାପର ଭାଗିଦାର ମଧ୍ୟ ହେବାକୁ ପଡ଼ିଥାଏ। କାରଣ ଏହି ଦିନ ପୁଣ୍ୟର ଫଳ ଯେପରି ଅକ୍ଷୟ ହୋଇଥାଏ, ସେହିପରି ପାପର ଫଳ ମଧ୍ୟ ଅକ୍ଷୟ ଭାବରେ ହୋଇଥାଏ। ସେଥିପାଇଁ ଏହି ଦିନ ଆପଣ ଯେଉଁ କାର୍ଯ୍ୟ ବି କରୁଛନ୍ତି, ଆପଣ ଭଲ ଭାବରେ ଭାବିଚିନ୍ତି ସେହି କାର୍ଯ୍ୟ କରନ୍ତୁ। ଏବଂ ଏହି ଦିନ ଆପଣ ଆପଣଙ୍କ ନିଜର ପୂଜା ଘର, ଆପଣଙ୍କର ଐଶାନ୍ୟ କୋଣ ଏବଂ ଆପଣଙ୍କର ଧନ ରଖିବା ସ୍ଥାନ ଏବଂ ଆପଣଙ୍କର ଘରର ମୁଖ୍ୟ ଦ୍ୱାର, ଏହିସବୁ ସ୍ଥାନ ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଚେଷ୍ଟା କରନ୍ତୁ। ପଞ୍ଚମରେ, ଆମ ହିନ୍ଦୁ ଧର୍ମ ଅନୁସାରେ ଏହି ଦିନ ସୁନା କିମ୍ବା ଚାନ୍ଦି କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ମାତ୍ର ଏହି ଦିନ ଆପଣ ବାସନକୁସନ କିଣନ୍ତୁ ନାହିଁ। ମାନ୍ୟତା ରହିଛି ଯେ ପ୍ଲାଷ୍ଟିକ୍ ଏବଂ ଷ୍ଟିଲ୍ ବାସନକୁସନ ଏହି ଦିନ କିଣିବା ଉଚିତ ନୁହେଁ। ମାନାଯାଏ ଯେ ଏହିସବୁ ଉପରେ ରାହୁଙ୍କର ପ୍ରଭାବ ରହିଥାଏ। ତେଣୁ ଆପଣ ଏହି ଅକ୍ଷୟ ତୃତୀୟା ଦିନ କୌଣସି ପ୍ଲାଷ୍ଟିକ୍ କିମ୍ବା ଷ୍ଟିଲ୍ର ବସ୍ତୁ ଆପଣଙ୍କ ଗୃହକୁ ଆଣନ୍ତୁ ନାହିଁ। ମାନାଯାଏ ଯେ ଏପରି କରିବା ଦ୍ୱାରା ଆପଣ ଆପଣଙ୍କ ଗୃହକୁ ଦାରିଦ୍ରତାର ଆଗମନ କରିବେ। ଷଷ୍ଠରେ ହେଉଛି, ଆପଣ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ କାହା ପାଖରୁ ମଧ୍ୟ ଧନ ଉଧାର ଆଣନ୍ତୁ ନାହିଁ କିମ୍ବା କାହାଠାରୁ ଧନ ଉଧାର ଆଣନ୍ତୁ ନାହିଁ ଏବଂ କାହାକୁ ଧନ ଉଧାରରେ ଦିଅନ୍ତୁ ନାହିଁ। ଏହି ଦିନ ଧନ ଉଧାରରେ ନେବା ଏବଂ ଦେବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କୁ ଅନେକ ଗୁଡ଼ିଏ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବନ୍ଧୁଗଣ, ଆପଣ ଅକ୍ଷୟ ତୃତୀୟା ଦିନ ଆପଣଙ୍କ ଗୃହରେ କେଉଁଠି ବି ସ୍ଥାନରେ ଆପଣ ଅନ୍ଧାର ରଖନ୍ତୁ ନାହିଁ। ଏହି ଦିନ ଆପଣ ଘରର ପ୍ରତ୍ୟେକ ସ୍ଥାନରେ ଦୀପ ଆଲୋକିତ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଏହି ଦିନ ଆପଣଙ୍କ ଘରେ ଦୀପ ପ୍ରଜ୍ୱଳନ କରନ୍ତି, ତେବେ ମଧ୍ୟ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଅକ୍ଷୟ ତୃତୀୟା ଦିନ ଆପଣ ଆପଣଙ୍କ ଘରକୁ ଅନ୍ଧାରରେ, କୌଣସି ସ୍ଥାନକୁ ମଧ୍ୟ ଅନ୍ଧାରରେ ରଖନ୍ତି, ତେବେ ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ପ୍ରକାଶ କରିଥାନ୍ତି। ମାନାଯାଏ ଯେ ଏହି ଅକ୍ଷୟ ତୃତୀୟା ଦିନ ଆପଣ ଆପଣଙ୍କ ମୁଖ୍ୟ ଦ୍ୱାର ନିକଟରେ ଦୁଇଟି ଦୀପ ଏବଂ ମା ବୃନ୍ଦାବତୀଙ୍କ ନିକଟରେ ଗୋଟିଏ ଦୀପ ଏବଂ ମାତା ଲକ୍ଷ୍ମୀଙ୍କ ନିକଟରେ ଗୋଟିଏ ଦୀପ ପ୍ରଜ୍ୱଳନ କରନ୍ତି, ତେବେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ଅକ୍ଷୟ ତୃତୀୟା ଦିନ ଆପଣଙ୍କୁ ଯଦି କୌଣସି ଭିକ୍ଷୁକ ଭିକ୍ଷା ମାଗନ୍ତି କିମ୍ବା କୌଣସି ଦୁଃଖୀ ରଙ୍କି ଯଦି କିଛି କୌଣସି ଜିନିଷ ମାଗନ୍ତି, ତେବେ ତାଙ୍କୁ କେବେ ବି ଖାଲି ହାତରେ ଫେରନ୍ତୁ ନାହିଁ। କିମ୍ବା କୌଣସି ଅସହାୟ ବ୍ୟକ୍ତି ଯଦି ଆପଣଙ୍କୁ କୌଣସି ସାହାଯ୍ୟ ମାଗନ୍ତି, ତେବେ ମଧ୍ୟ ଆପଣ ତାଙ୍କୁ କେବେ ବି ସେମିତି ଫେରାଇ ଦେବେ ନାହିଁ। ଆପଣ ଯଦି ଏହି ଦିନ କୌଣସି ଅସହାୟ ବ୍ୟକ୍ତି କିମ୍ବା ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରନ୍ତି କିମ୍ବା କିଛି ଜିନିଷ ପ୍ରଦାନ କରନ୍ତି, ତେବେ ଏହି ଦିନ ଆପଣଙ୍କୁ ଅକ୍ଷୟ କୃପା ଫଳ ପ୍ରାପ୍ତ ହୋଇଥାଏ, ଯାହାଫଳରେ ଆପଣଙ୍କୁ ସମସ୍ତ ଦେବାଦେବୀଙ୍କର ମଧ୍ୟ ବିଶେଷ କୃପା ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।